ଶ୍ରୀଯୁକ୍ତ ତ୍ରିପାଠୀ କେମିତି ଦେଖୁଛନ୍ତି? କାରଣ ଇଏ ନିଶ୍ଚିତ ରୂପେ ଗୋଟେ ଅଲିଉଡ ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ, ସଙ୍ଗୀତ ଦୁନିଆ ପାଇଁ ଗୋଟେ ଦୁଃଖଦ ସମ୍ବାଦ। ଆଉ ନାହାନ୍ତି ଆମ ଗହଣରେ ସ୍ୱରୂପ ନାୟକ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଦୁଇଟି ଭାଗରେ ବିଭକ୍ତ କରିବି ମୁଁ ସ୍ୱରୂପ ନାୟକଙ୍କର କଥାକୁ। ଅତ୍ୟନ୍ତ ପିଲାବେଳୁ ଗୀତ ରଚନା କରି ବହୁତ ପ୍ରସିଦ୍ଧ ହୋଇଥିଲେ। ସ୍କୁଲରେ ପଢ଼ିଲା ବେଳକୁ ଗୀତ ରଚନା ତାଙ୍କର ଆରମ୍ଭ ହୋଇଯାଇଥିଲା। ସେ ସମୟରେ ନାଟକମାନଙ୍କରେ ଅଭିନୟ କରିବା, ଗୀତ ରଚନା କରିବା, ଏସବୁ ସ୍ୱରୂପ ନାୟକଙ୍କର ମାନେ ଫେଭରାଇଟ୍ ପାସ୍ ଟାଇମ୍ ଥିଲା ସେତେବେଳେ କୁହାଯାଏ। ଏବଂ ତାପରେ ପରେ ଗୀତିନାଟ୍ୟ, ବୈଷ୍ଣବ ପାଣି ହୁଅନ୍ତୁ, ସେ ଗୀତିନାଟ୍ୟକୁ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରିବା ଏବଂ ସାହିରେ ତାକୁ ପରଫର୍ମ କରିବା, ଏସବୁ କଥା ଭିତରେ କେମିତି ନା କେମିତି ଗୋଟେ ବଡ଼ କଳାକାର ଗଢ଼ି ହେଉଥିଲା। ଯେଉଁ କଳାକାର କେବଳ ଅଭିନୟ କରୁନଥିଲେ, ସେ ଥିଲେ ଅତ୍ୟନ୍ତ ଉଚ୍ଚ କୋଟିର ଗୀତ ଲେଖକ, ଲିରିସିଷ୍ଟ, ଅତ୍ୟନ୍ତ ଉଚ୍ଚ କୋଟିର ଗୀତ ଲେଖକ। ତା ସାଙ୍ଗେ ସାଙ୍ଗେ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା, ତା ସାଙ୍ଗେ ସାଙ୍ଗେ ଅଭିନୟ ଏବଂ ସୁନ୍ଦର କାହାଣୀ ରଚନା କରିବା ଏବଂ ଡାଇଲଗ୍ ମଧ୍ୟ ଲେଖିବା, ସଂଳାପ ରଚନା, ସବୁଥିରେ ସ୍ୱରୂପ ନାୟକଙ୍କର ସିଦ୍ଧହସ୍ତ ଥିଲେ ସେ ସବୁଥିରେ। ଯଦି ଏବେ ମନେ ପକାଯିବ ସେ କଥାକୁ, ତାହେଲେ ନନ୍ ଫିଲ୍ମ ସଙ୍ଗସକୁ ଯଦି ଆପଣମାନେ ଆସିବେ, ଯଦି କେହି ମନେ ପକାଇବାକୁ ଚାହିଁବେ, ବାଟ ଛାଡ଼ ଆସୁଛି ଦଶହରା ବଜାର ମେଢ଼ କରିକିରି ସ୍ୱରୂପ ନାୟକ ସେତେବେଳେ ସମଗ୍ର ଓଡ଼ିଶାରେ ହଲଚଲ ଗୋଟେ ତିଆରି କଲେ। ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ, ଯେତେବେଳେ ସିନେମା କଥା ଆଲୋଚନା କରାଯାଏ, ଯାହାକୁ ରଖିବେ ଅନନ୍ତ ଯେତେବେଳେ ସିନେମା ଆସିଲା ଏବଂ ସ୍ୱରୂପ ନାୟକ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ଗୋଟେ ସମ୍ମାନାସ୍ପଦ ସ୍ଥାନ ହାସଲ କଲେ ଓଡ଼ିଶାରେ। ଏବଂ ସେ ଗୀତ ଗୁଡ଼ାକୁ ମଧ୍ୟ ଆପଣ ଦେଖନ୍ତୁ ଯେ କେତେ ଚମତ୍କାର। ଯେ ସେ ସିନେମା ଆପଣ କୁହନ୍ତୁ, ଯାହାକୁ ରଖିବେ ଅନନ୍ତ କୁହନ୍ତୁ, ପରବର୍ତ୍ତୀ ସମୟରେ ସୀତାଲୋ କୁହନ୍ତୁ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ କୁହନ୍ତୁ, ଏହିପରି ଅନେକ, ନିଦର ନଈକୂଳେ କରୁଛି ଘର, ଯାହା ଆପଣ ମନେ ପକାଇବାକୁ ଚାହିଁବେ ସ୍ୱରୂପ ନାୟକର ସେ ଗୀତ ଆପଣଙ୍କ ଆଖି ଆଗରେ ଭାସିବ, କାନରେ ଆସିକି ବାଜିବ। ଏବଂ ସବୁଥିରୁ ବଡ଼ କଥା ସ୍ୱରୂପ ନାୟକଙ୍କ ପାଖରେ, ସ୍ୱରୂପ ନାୟକ ଜଣେ କ୍ରିଏଟର ଥିଲେ। ମୁଁ କେବଳ
ତ୍ରିପାଠୀ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ କହିଲି ବ୍ୟକ୍ତିଗତ ଭାବରେ ଆପଣ ତାଙ୍କ ସହିତ କେମିତି ଜଡ଼ିତ ଥିଲେ, ସେ କେମିତି ବ୍ୟକ୍ତିତ୍ୱ, ତାଙ୍କ ସହିତ ଶେଷ ଦେଖା ଆପଣଙ୍କର କେବେ ହୋଇଥିଲା ନା କେବେ କଥାବାର୍ତ୍ତା ହୋଇଥିଲେ, ସେ ସମ୍ପର୍କରେ କିଛି ମନେ ଅଛି?
ଦେଖନ୍ତୁ, ସ୍ୱରୂପ ନାୟକଙ୍କ ଘର ସାଙ୍ଗରେ, ପରିବାର ସାଙ୍ଗରେ, କାରଣ ସ୍ୱରୂପ ନାୟକଙ୍କର ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। ସ୍ୱରୂପ ନାୟକଙ୍କର ସଭା ବଡ଼ ଭାଇ ଥିଲେ ଶାରଦା ପ୍ରସନ୍ନ ନାୟକ, ଯିଏକି ଚମତ୍କାର ଲେଖକ, ଚମତ୍କାର ନିର୍ଦ୍ଦେଶକ, ଆକାଶବାଣୀ, ଦୂରଦର୍ଶନ ସବୁଥିରେ ତାଙ୍କର ବ୍ୟାପ୍ତି ଥିଲା ସିନେମା। ଏବଂ ତାଙ୍କର ଜଣେ ବଡ଼ ଭଉଣୀ ହେଉଛନ୍ତି ପାର୍ବତୀ ଘୋଷ, ଯାହାକୁ କୁହାଯାଏ ଚପଳା ନାୟକ ପାର୍ବତୀ ଘୋଷ, ଯିଏକି ମୋ ଗୁରୁ ଥିଲେ। ଏବଂ ଯେହେତୁ ମୋ ମାମୁଁ ଘର ଆଡ଼ୁ ମୋ ମାଆଙ୍କ ସାଙ୍ଗ ଥିଲେ ପାର୍ବତୀ ଘୋଷ, ତେଣୁକରି ଆମେ ସ୍ୱରୂପ ନାୟକକୁ ବାବୁ ମାମୁଁ ଡାକୁଥିଲୁ। ତେଣୁ ତାଙ୍କ ସାଙ୍ଗେ ମାମୁଁ ଭଣଜାର ସମ୍ପର୍କ ମୋର ଏବଂ ତାଙ୍କ ଅଧୀନରେ ଗୀତ ଲେଖିବା ଶିଖିଛି। ଯଦିଓ ମୁଁ ଗୀତ ଗାଏ ନାହିଁ, କିନ୍ତୁ କେମିତି ଗୀତ ଗାଇପାରନ୍ତି ତାକୁ ମଧ୍ୟ ଶିଖିଛି, କେମିତି ଲେଖା ହୁଏ ଡାଇଲଗ୍ ତାକୁ ମଧ୍ୟ ଶିଖିଛି। ଏବଂ ବ୍ୟକ୍ତିଗତ ସମ୍ପର୍କ ତ ଅତ୍ୟନ୍ତ ଚମତ୍କାର ଥିଲା। ଏଇଆ କଥା ଯେ ସେ କାହାକୁ ମୁଣ୍ଡିଆ ମାରିବାକୁ ଦେଉନଥିଲେ। କାହିଁକି ସବୁବେଳେ ପଚରାଯାଏ ଯେ ମୁଣ୍ଡିଆ ମାରିଲେ ଗୋଡ଼କୁ ଇଏ କରିଦେବ, କହିଲେ ତୁ ମୁଣ୍ଡିଆ ମାରିବୁନି। କାହିଁ ମୁଣ୍ଡିଆ ମାରିବୁନି? ନା ନାଇଁ ନାଇଁ, ଦରକାର ନାହିଁ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତୋ ଭିତରେ ବି ଭଗବାନ ଅଛନ୍ତି, ମୋ ଭିତରେ ବି ଭଗବାନ ଅଛନ୍ତି, ଭଗବାନ ଭଗବାନଙ୍କୁ କ'ଣ ମୁଣ୍ଡିଆ ମାରିବୁ? ଏବଂ ସ୍ୱରୂପ ନାୟକଙ୍କର ମୁଁ ଯେଉଁ କଥାଟି କହୁଥିଲି ଅଧାରେ ରହିଗଲା, ସେଇଟା ହେଉଛି ସ୍ୱରୂପ ନାୟକ କ୍ରିଏଟ୍ କରିଛନ୍ତି ଅନେକ ସିଙ୍ଗରକୁ ଏଠି। ଆପଣମାନେ ଗୋଟେ ସମୟରେ ଭାବି ନିଅନ୍ତୁ, ସେ ଟି ସୌରୀ ହୁଅନ୍ତୁ, ସୁଭାଶିଷ ମହାକୁଡ଼ ହୁଅନ୍ତୁ, କାହା ନାଁ ଧରିବି, ତପୁ ମିଶ୍ର ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ଯାହାଙ୍କ ନାଁ ଆପଣ ନେବେ ସେ ସମୟର ସବୁତକ ଗୋଲ୍ଡେନ୍ ଭଏସ୍ର କ୍ରିଏଟର ହେଉଛନ୍ତି ସ୍ୱରୂପ ନାୟକ। ସେ ସମସ୍ତଙ୍କୁ ଚାନ୍ସ ଦେଇଛନ୍ତି ପ୍ରଥମେ ତାଙ୍କର ଏଇ ସିନେମା ମାଧ୍ୟମରେ। ଏବଂ ସ୍ୱରୂପ ନାୟକ ଯେତେବେଳେ ପର୍ଯ୍ୟନ୍ତ ଗୀତ କରୁଥିଲେ, ରଚନା କରୁଥିଲେ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଉଥିଲେ, ସେତେବେଳେ ପର୍ଯ୍ୟନ୍ତ ସବୁବେଳେ କହୁଥିଲେ ଯେ ନୂଆ ପିଲା କିଏ ଅଛି ତାକୁ ନେଇକି ଆସ, ତା ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ତାକୁ ଖୋଜିବା, ସବୁବେଳେ ସେଇମାନଙ୍କୁ ନେଇ କ'ଣ କାମ କରୁଥିବା। ଇଏ ହେଉଛି ସ୍ୱରୂପ ନାୟକଙ୍କର ଅଦ୍ଭୁତ ମଣିଷ ଗଢ଼ିବା ପଣିଆ।
ଶ୍ରୀ ତ୍ରିପାଠୀ, ସେ ସମୟରେ ସେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲେ କି ଆପଣଙ୍କୁ ଲାଗୁଛି? ଯେମିତି ଆପଣ କହିଲେ କି ଯାହାକୁ ସୁଯୋଗ ଦିଆଯାଉଛି ସେମାନେ ହିଁ ଗୀତ ଗାଉଥିଲେ, କିନ୍ତୁ ସିଏ ସେଇ ସମୟରେ ଏ ଟ୍ରେଣ୍ଡଟାକୁ ଚେଞ୍ଜ କରିଥିଲେ କି ନାଇଁ, ଯେଉଁମାନେ ଗୀତ ଗାଉଛନ୍ତି ସେମାନେ ହିଁ?
ନିଶ୍ଚିତ ଭାବରେ ଆଜ୍ଞା, ଅନେକ ସିଙ୍ଗର ଯେଉଁମାନେ ଥିଲେ ସେମାନେ ଆସୁଥିଲେ, କିଏ ବମ୍ବେରୁ, କିଏ ସାଉଥ୍ ଇଣ୍ଡିଆନ୍ ଫିଲ୍ମସରୁ, ସେମାନଙ୍କର ସିଙ୍ଗରମାନେ ଆସିକରି ଅନେକ ଗୀତ ଗାଇଛନ୍ତି ଓଡ଼ିଆ ସିନେମାରେ। କିନ୍ତୁ ସ୍ୱରୂପ ନାୟକ ଗୋଟେ ଅଦ୍ଭୁତ କଥାଟେ ଧରିଥିଲେ ଯେ ତାଙ୍କ ସିନେମାର, ତାଙ୍କର ନିର୍ଦ୍ଦେଶନାର ସବୁତକ ଗୀତ ଓଡ଼ିଆମାନେ ଗାଇବେ।
ଆପଣ ସ୍ୱରୂପ ନାୟକଙ୍କର ଇତିହାସ ଦେଖିଦିଅନ୍ତୁ, ତାଙ୍କର ସିନେମା ଗୀତ ଗୁଡ଼ିକ, ତାଙ୍କ ନିର୍ଦ୍ଦେଶନା, ସଙ୍ଗୀତ ନିର୍ଦ୍ଦେଶନା ଗୀତ ଗୁଡ଼ାକ ସବୁବେଳେ ଓଡ଼ିଆ ଲୋକମାନେ ହିଁ ଗାଇଛନ୍ତି, ଓଡ଼ିଆ ଗାୟକ ଗାୟିକାମାନେ ହିଁ ଗାଇଛନ୍ତି। ସେଇଟା ହେଉଛନ୍ତି ସ୍ୱରୂପ ନାୟକର ଅଦ୍ଭୁତ କଥା। ଏବଂ ସ୍ୱରୂପ ନାୟକ ଅଜବ ଭାବରେ, ଯେହେତୁ ସେ ନିଜେ ଗୀତିକାର ଥିଲେ ଏବଂ ନିଜେ ସଙ୍ଗୀତକାର ଥିଲେ, ତେଣୁ ତାଙ୍କର ଗୀତ କେତେବେଳେ ଲେଖା ଆଗ ହେଉଥିଲା, କେତେବେଳେ ମ୍ୟୁଜିକ୍ ଆଗ ହେଉଥିଲା, କେତେବେଳେ ମ୍ୟୁଜିକ୍ ଆଗ ହେଉଥିଲା, କେତେବେଳେ ଲେଖା ଆଗ ହେଉଥିଲା। ଆମେ ଦେଖିଛୁ ସେ ସମୟ, ବହୁତ ପିଲାବେଳୁ ସ୍ୱରୂପ ନାୟକକୁ ଦେଖି ଦେଖି ବଢ଼ିବାର ଆମର ସୁଯୋଗ ହେଇଥିଲା। ଏବଂ ଚମତ୍କାର ଭାବରେ 5 ମିନିଟ୍ ଭିତରେ ଗୋଟେ କ୍ରିଏସନ୍ ସେ କରିଦେବାର କ୍ଷମତା ରଖିଥିଲେ। ମୁଁ କେବଳ ସିନେମା ଗୀତ କହୁନି, ନନ୍ ଫିଲ୍ମ ସଙ୍ଗ ବି ଯେଉଁଗୁଡ଼ାକ ରହିଲା, ସେଗୁଡ଼ାକରେ ମଧ୍ୟ ଚମତ୍କାର ସିଦ୍ଧହସ୍ତ ଥିଲେ ସ୍ୱରୂପ ନାୟକ। ଆଉ କଥା କାହାଣୀକି ଦେଖନ୍ତୁ, ଆମେ ସବୁବେଳେ ଅକ୍ଷୟ ମହାନ୍ତିଙ୍କ କଥା କହୁଛୁ। ଅକ୍ଷୟ ମହାନ୍ତିଙ୍କ ଦ୍ୱାରା ସ୍ୱରୂପ ନାୟକ କେତେ ମାତ୍ରାରେ ଇନ୍ସପାୟାର୍ଡ ଥିଲେ, ସେ କଥା ଆପଣମାନେ ତାଙ୍କ ଜୀବନରୁ ଦେଖିବେ। ଗୋଟେ
ଠିକ ଅଛି, ସେ ତ୍ରିପାଠୀ, ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ। ଗୋଟେ ଦୁଃଖଦ ସମ୍ବାଦ, କାରଣ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ସମସ୍ତେ ହରେଇଛେ, କାରଣ ସେ ଗୀତ ଲେଖିବା, ଗୀତ ଗାଇବା, ଅଭିନୟ କରିବାର ଦକ୍ଷତା ମଧ୍ୟ ତାଙ୍କ ଭିତରେ ଥିଲା। ଆଉ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ପୁରା ସିନେ ଜଗତ ହରେଇଛି। ସ୍ୱରୂପ ନାୟକ ଆଉ ଆମ ଗହଣରେ ନାହାନ୍ତି।